ଏଇ କୋଳି ଆଉ ତ ଆପଣମାନେ ଜାଣିଥିବେ କି ନାହିଁ ମୁଁ କହିପାରିବିନି, ଆକୁ କୁହନ୍ତି କଣ୍ଟେଇ କୋଳି।
और अभी तो रुको, क्लाइमैक्स अभी बाकी है।
ତ ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। କେମିତି ଅଛ ସମସ୍ତେ? ସମସ୍ତେ ବହୁତ ବଢ଼ିଆ ଥିବ। ଆଉ ଯେହେତୁ ଆଜିର ଟପିକ୍ଟା ତ ଥମ୍ବନେଲ୍ ଦେଖି ଜାଣିଥିବ, ମୁଁ ଆଉ ଥରେ କହିଦେଉଛି। ଯେହେତୁ ଆଜି ଗାଁର ପୁରା ଦେଶୀ କୋଳି ଆଜି ଯେହେତୁ ଦେଖିବି ଆପଣମାନଙ୍କୁ, ଆପଣମାନେ ବି ଆଶ୍ଚର୍ଯ୍ୟ ହେଇଯିବେଣି ଦେଶୀ କୋଳି କ'ଣ। ଆଉ ଯେହେତୁ ବରକୋଳି ନୁହଁ, ଆଉ ଗୋଟେ କୋଳି ଅଛି, ଯେହେତୁ ତାର ନାଁ ହେଲା କଣ୍ଟେଇ କୋଳି। ଆଜି ଆପଣମାନଙ୍କୁ ଦେଖିବି। ଆପଣମାନେ ଯଦି ଚ୍ୟାନେଲରେ ନୂଆ ଆସିଥିବେ, ଚ୍ୟାନେଲ୍ ଟିକେ ଭଲ ପାଇଦେବେ, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ ମାରିଦେବେ, ଟିକେ ଲାଇକ୍ କରିଦେବେ। ଆଉ ସୋ ଫାଇନାଲି ମୁଁ ତ ଅଛି ଆମ ଡଣ୍ଡାରେ। ଆପଣମାନେ ପଛ ବ୍ୟାକଗ୍ରାଉଣ୍ଡରୁ ବି ଜାଣିପାରୁଥିବେ, ଯେହେତୁ ଏଇ ଡଣ୍ଡାରେ ଯେହେତୁ ଆମର ସେ କୋଳି ଗଛ, ମାନେ କଣ୍ଟେଇ କୋଳି। ଆଉ ଆପଣମାନେ ବି ଦେଖିଥିବେ କି ନାହିଁ ମୁଁ ଜାଣିନାହିଁ, ଯେହେତୁ ଗାଁରେ ତ ପ୍ରାୟ ଜାଣିଥିବେ, ଆଉ ସହରମାନଙ୍କରେ ଜାଣିନ୍ତି ନାହିଁ ମୁଁ କହିପାରିବିନି। ଆଉ ଚାଲ ଦେଖାଉଛି ମାନେ ଗାଉଁଲିର ରହସ୍ୟ କିଭଳି କିଭଳି ମଜାମସ୍ତି ହୁଏ। ଆଉ ସୋ ଫାଇନାଲି ଏଇଠି ଦେଖୁଥିବେ, ଯେହେତୁ ମୋ ସାଇକେଲ ତ ଥୋଇଛି। ଆଉ ସୋ ଫାଇନାଲି ମୁଁ ତ ନଣ୍ଡା ହେଇଯାଇଛି, ଅବାଗିଆ ଅବାଗିଆ ଲାଗୁଛି। ଆଉ ସୋ ଫାଇନାଲି ଏପଟ ଭିଉଟା ଆଜି ଟିକେ ଅଲଗା ପ୍ରକାର କରିଛି, ଯେହେତୁ କୋହଲା କୋହଲା ପାଗ କରିଛି, ସେଥିରେ ବର୍ଷା ବି ଉଠେଇଛି। ଆଉ ସୋ ଫାଇନାଲି ଯେହେତୁ ଆମର କାଲି 14 ମେଳାରେ ଭୋଜି ହେବ, ଆଉ ଦେଖାଯାଉ କାଲି କ'ଣ ହେଉଛି। ବର୍ଷା ଫର୍ଷା ନ ହଉ, ଠାକୁରଙ୍କ ଦୟାରୁ ନ ହଉ। ଆଉ ସୋ ଫାଇନାଲି ଯେହେତୁ ଗାଁର ତ ମଜା ଅଲଗା ପ୍ରକାର, ଯେହେତୁ ଆଜି ଦେଖିବା କଣ୍ଟେଇ କୋଳି ଗଛ କିପରି, ଆଉ ଆପଣମାନେ ବି ଦେଖିବେ ଗାଁର ଦେଶୀ କୋଳି। ଦେଶୀ କୋଳି ମାନେ ସେଥିରେ କିଛି ମେଡ଼ିସିନ ଫେଡ଼ିସିନ ପଡ଼ିନଥାଏ, ସେ ମନକୁ ହେଇଥାଏ। ଆଉ ପ୍ରାୟ ସହରରେ ଯେଉଁମାନେ ରହିଛନ୍ତି ତାଙ୍କୁ ଏ କୋଳି ଫୋଳି ନେଇକି ଦେବ, ସିଏ ପୁରା ଜମା ବିଶ୍ୱାସ କରିବେନି, ଖାଆନ୍ତି ବି ନାହିଁ। ଆଉ ପ୍ରାୟ ଲୋକ ଅଛନ୍ତି ସିଏ ବି ଘୃଣା କରନ୍ତି। ଆଉ ମୁଁ ଆଗକୁ ଆଗକୁ ଯାଉଛି, ଆପଣମାନେ ଦେଖନ୍ତୁ, ଆଉ ଆପଣମାନେ ବି ଆଗକୁ ଆଗକୁ ଭିଡ଼ିଓ ଦେଖନ୍ତୁ। ଆଉ ସୋ ଫାଇନାଲି ମୁଁ ଯାଉଛି, ଯେହେତୁ ଏଇ ଡଣ୍ଡାର ଭିଡ଼ିଓଟା କାଲି ବନେଇଥିଲି, ଯେହେତୁ ବ୍ୟୁଟିଫୁଲ୍ ଭିଉଟା ଦେଖିଥିବେ ଆପଣମାନେ କିଭଳି ହେଇଥିଲା। ଆଉ ସୋ ଫାଇନାଲି ମୁଁ ରାସ୍ତାର ଅବସ୍ଥା ବି ଆପଣମାନେ ଦେଖିକି ଆଶ୍ଚର୍ଯ୍ୟ ହେଇଯିବ। ତ ଏ ଯେ ଏଠି ତ ଜେଜେଙ୍କର ଯେହେତୁ ଡେଥ୍ ହେଇଥିଲା, ଏଠି ଜେଜେଙ୍କର ପୋଡ଼ା ହେଇଥିଲେ ଜେଜେ ଏଇଠି। ଆଉ ମୁଁ ଆଗକୁ ଆଗକୁ ଯାଉଛି, ଆଉ ଆପଣମାନେ ଆଗକୁ ଆଗକୁ ଦେଖନ୍ତୁ। ଯେହେତୁ ବସ୍ ମାନେ ଦେଖୁଥିବେ ପୁରା ଗୁଳି ହେଇକି ଯାଉଛି, ଛୁଆ ବି ସେଥିରେ ବସିଛନ୍ତି, କେତେ ଯାଉଛି କହିବା ନ ସରେ ଭାଇ। ଡେରି ହେଇଗଲେ ଡେରି ହେଇଯିବ, ଆଉ ବାଇଚାନ୍ସ ମାନେ ଧର ଆକ୍ସିଡେଣ୍ଟ ହେଲା, ଛୁଆଙ୍କ ଅବସ୍ଥା ଯିବ, ଏକରେ ତୋର ବି ଚାକିରି ଯିବ। ଆଉ ଏଠି ଗୋଟେ ଅଛି ଯେ କଣ୍ଟେଇ କୋଳି ଗଛ, ଏଠିକି ଯିବାନି, ରେ ହେଇଛି ଉପରେ ପୁରା କଣ୍ଟେଇ କୋଳି। ଆମେ ଯେହେତୁ ସିଧା ଯିବା ଆଉ ଗୋଟେ ଜାଗାକୁ, ଯେଉଁ ଜଗନ୍ନାଥ ମନ୍ଦିର ଆମର ଯେହେତୁ ଭିଡ଼ିଓଟା ବନେଇଥିଲି, ଆଉ ଆପଣମାନେ ଦେଖିଥିବେ, ଆମେ ସେଇଠିକି ଯିବା। ଯେହେତୁ ଏଠି ଗୋଟେ ଦୁଇ ମାଲା ଗୋଟେ ଅଛି, ତଳେ ଯେହେତୁ ଧାନ ହେରିକା ସବୁ ଅଛି, ଏଠି ଆପଣମାନେ ଦେଖୁଥିବେ। ସୋ ଫାଇନାଲି ଚାଲ ଆମେ ଆଗକୁ ଆଗକୁ ଯିବା, ଆଉ ଆପଣମାନେ ଆଗକୁ ଆଗକୁ ଦେଖନ୍ତୁ। ଫାଇନାଲି ଏପଟେ ତ ଧାନ ହେରିକା ଅଧା କଟା ହେଇଯାଇଛି, ଯେହେତୁ ମେସିନ୍ କାଟି ଦେଇଛି। ଯେହେତୁ ବର୍ଷା ହେଲା ମଝିରେ, ଆପଣମାନେ ଜାଣିଥିବେ, ଯେହେତୁ ବର୍ଷାରେ ତ ଆଉ କିଛି ହେଇପାରିଲାନି, କଟାକଟି ହେଇପାରିଲାନି ଧାନ। ଆଉ ମୁଁ ଆଗକୁ ଆଗକୁ ଯାଉଛି, ଆଉ ଆପଣମାନେ ଦେଖନ୍ତୁ ରାସ୍ତା, ଆବା କାବା ରାସ୍ତା। ଯେହେତୁ କଣ୍ଟେଇ କୋଳି ଆଜି ଖାଇବା, ଯେହେତୁ ପାଚିଛି କି ନାହିଁ ଆଜି ଦେଖିବା। କିନ୍ତୁ ସିଏ ପୁରା ଯେହେତୁ ପାଚିଲେ କଳା କଳା ହେଇଯାଏ, ଦେଖିବା ଆଜି ଚାଲ। ଆଉ ଏପଟ ଭିଉଟା ଏତେ ନାହିଁ, ଖାସ୍ ନାହିଁ, ଯେହେତୁ ଟିକେ ଖରା ନାହିଁ ବୋଲି ଆଜି ଟିକେ ପାଗ କୋହଲା କୋହଲା କରୁଛି, ସେଥିରେ ମୁଁ ଯାଉଛି। ଏପଟେ ଦେଖୁଥିବେ ପୁରା ଆମ ଜଗନ୍ନାଥ ମନ୍ଦିର ସେପଟେ, ଆଉ ଏପଟେ ମୁଁ ଯାଉଛି। ଯେହେତୁ ମୋର ଅଛି, ଯେହେତୁ ପୁରୀରେ ବ୍ଲଗ୍ କରିବାକୁ ଅଛି, ଆଇଡ଼ିଆ ଅଛି, ଯଦି ହେଲା ସୁଯୋଗ ପୁରା ପକେଇବି, ଗୋଟେ ରାତି କ୍ୟାମ୍ପ ପକେଇବି, ଆଉ ଦେଖାଯାଉ କ'ଣ ହେଉଛି। ଆଉ ସୋ ଫାଇନାଲି ଏଇଠି ଆମର ଦେଖୁଥିବେ, ଯେହେତୁ ଏପଟେ ଆମର ଜଗନ୍ନାଥଙ୍କ ମନ୍ଦିର ଏଇଠି ଦେଖୁଥିବେ। ଆଉ ସୋ ଫାଇନାଲି ମୁଁ ପହଞ୍ଚିବା ପରେ ହେଲେ ପୋଲ ସେପଟେ ହେଲେ ଗଛ ସେଇଠି। ଆଉ ଟିକେ ନାକୁ ମୁଁ ଜୁମ୍ କରିଦେବି, ଆଉ ଆପଣମାନେ ନିଶ୍ଚୟ ଦେଖିବେ, ଜମା ବି ଭୁଲିବେନି। ଆଉ ଫାଇନାଲି ଏଇଠି ଦେଖୁଥିବେ, ଏ ଯେହେତୁ ଆମର ଗଣେଶ ମୂର୍ତ୍ତି ହେରିକା ସବୁ ପଡ଼େ। ଫାଇନାଲି ମୁଁ ଏପଟେ ଯାଉଛି, ସେପଟେ ବି ହଂସ ହେରିକା ସବୁ ଶୋଇ। ଏଇଠି ମୁଁ ଆଗକୁ ଆଗକୁ ଯାଉଛି।
ଏଇଠି ପହଞ୍ଚିଗଲି। ଆଉ ଟିକେ ମୁଁ ଜୁମ୍ କରିଦେଉଛି, ଆଉ ଆପଣମାନେ ବି ଦେଖିଦିଅନ୍ତୁ। ଆଉ ସୋ ଫାଇନାଲ୍ ଦେଖୁଥିବେ, ଜୁମ୍ କରିଦେଇଛି ଯେହେତୁ ସେଇ ଗଛଟା ସେଇଠି କଣ୍ଟେଇ କୋଳି ଗଛ। ଆଉ ଆମେ ଯିବା ଯେହେତୁ ପାଖକୁ ପାଖକୁ, ମୁଁ ତ ଯାଉଛି। ଆଉ ଫାଇନାଲି ଏଇଠି ଦେଖୁଥିବେ, ଯେହେତୁ କୋଳି ଗୁଡ଼ା ହେଇଛି ଛୋଟ ଛୋଟ। ମୁଁ ବି ଏଇଠି ଦେଖୁଥିବେ, ଏଇଠି ଏଇ କୋଳି ଆଉ ତ ଆପଣମାନେ ଜାଣିଥିବେ କି ନାହିଁ ମୁଁ କହିପାରିବିନି। ଆକୁ କୁହନ୍ତି କଣ୍ଟେଇ କୋଳି, କିନ୍ତୁ ଆମେ ତ ଛୁଆବେଳେ ପ୍ରବଳ ଖାଇଛୁ। ଆଉ ଗୋଟେ ଯେହେତୁ ଏଇଠି ପାଚିଲାଟା ହେଇଛି, ସେଠୁ କଳା ଗଛଟା ବି ଦେଖିଦିଅନ୍ତୁ, ମାନେ ଗଛଟା ଅଲଗା କିନ୍ତୁ ଛୋଟ, ଖାଲି କଣ୍ଟା କିନ୍ତୁ ଆ ଦେହରେ ଯେମିତି ଆମର ବରକୋଳିରେ ଯେମିତି କଣ୍ଟା, ଆର ସେମିତି କଣ୍ଟା। ଖାଲି ଦେଖୁଥିବେ ଏଠି କଣ୍ଟା ଖାଲି ପୁରା ବରକୋଳି ପତ୍ର ଭଳିଆ, କିନ୍ତୁ ଅଲଗା। ଆଉ କଣ୍ଟେଇ କୋଳି ଆକୁ କୁହନ୍ତି। ଆଉ ଆପଣଙ୍କ ଏରିଆରେ କ'ଣ କୁହନ୍ତି କମେଣ୍ଟ ବକ୍ସରେ କମେଣ୍ଟ କରିକି ନିହାତି ଭାବେ। ଆଉ ଯେହେତୁ ମୁଁ ଏଇ ଦୁଇଟା ତୋଳୁ ତୋଳୁ ଦୁଇଟା ମିଳିଲା। ଆଉ ତ ଗଛର ରହସ୍ୟ ବି ଆପଣମାନେ ଦେଖୁଥିବେ, ପୁରା ମାଡ଼ିଛି ପୁରା ଉପରେ ସବୁ କୋଳି। ତୁ ତଳୁ କିଏ ଡାଳ ହେରିକା ହାଣିକି ନେଇଯାଇଛି। କ'ଣ ପାଇଁ ନା ଯେହେତୁ ମାଙ୍କଡ଼ ଯେଉଁ ବସୁଛନ୍ତି, ଆମର ଟିଭି ସେ ଇଏ ଲାଗୁଛି ତା ଆଣ୍ଟିନା ଦେହରେ ଗୁରେଇ ଦେଉଛନ୍ତି। ଯେହେତୁ କଣ୍ଟା କିନ୍ତୁ ଏଥିରେ ପ୍ରବଳ, ହାତରେ ବାଜିବ ମାନେ ହାତ ପୁରା ଘାବରା ପୁରା ଅଲଗା ପ୍ରକାର ହେଇଯିବ। ଆଉ ଫାଇନାଲ୍ ଯେହେତୁ ଏଇଟା ଆମର ଡଣ୍ଡା ପାଖେ, ଯେହେତୁ ବ୍ରିଜ୍ ପାଖକୁ ଯାଇଥିଲି ନଥିଲା, ମୁଁ ଯେହେତୁ କହିଲି ମୁଁ ଡଣ୍ଡା ପାଖକୁ ପଳାଇ ଦେଖିବା ଆଉ ହେଇଥିବ ଯଦି। ଫାଇନାଲ୍ ଆଉ ହେଇଛି, ହାତ ପାଇବନି, ପୁରା ଉପରେ ସେଠି ହେଇଛି, ଉପରେ ପୁରା ହେଇଛି। ଆଉ ଏଇଟା ଯେହେତୁ ଆମର କି ଗଛ ଯେଉଁମାନେ ଜାଣିଥିବେ, ମୁଁ ଜାଣିଛି ହେଲେ ମୁଁ କହିବି, ଆଉ ଆପଣମାନେ ଆଜି କହିବେ। ଏଇ ଦେଖୁଥିବେ ଏଇ ଗଛଟାର ନାଁ କ'ଣ, ଯେଉଁମାନେ ଜାଣିଥିବେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଗାଁ ପିଲା ତ ଜାଣିଥିବେ, ଆଉ ସହର ପିଲା ଜାଣିଛନ୍ତି କି ନାହିଁ ମୁଁ କହିପାରିବିନି। ଆଉ ଯେହେତୁ ଏଇ ଦୁଇଟା କଣ୍ଟେଇ କୋଳି ମିଳିଗଲା, ତାକୁ ଟେଷ୍ଟ କରିବା, ଦେଖିବା କେମିତି ଲାଗୁଛି। ଫାଇନାଲି ଏଇଟାରେ ଦେଖୁଥିବେ ପୁରା ଅଲଗା ପ୍ରକାର ରାସ୍ତା। ଆଉ ଏଠି ବି ଦେଖୁଥିବେ ପୁରା କଣ୍ଟେଇ କୋଳି ଗଛ ବି ମାନ୍ଦା ମାନେ ଲାଗିଛି, ଲାଗିନି ତ ଇଏ ମନକୁ ଉଠେ ଯେହେତୁ। ଆଉ ଚାଲ ବେଶୀ କିଛି କରିବାନି, ଆମେ ଟେଷ୍ଟ କରିବା ଏଇ ଦୁଇଟା କୋଳି ଯେଉଁ ଆପଣମାନେ ଦେଖୁଥିବେ। ଆଉ ଛୋଟିଆଟା ଆଗ ଖାଇବା, ଦେଖିବା କେମିତି ଲାଗୁଛି। ପୁରା ଖଟା ହିଁ ଖଟା। ଆଉ ବଡ଼ଟା ଖାଇବା, ଏକ ନମ୍ବର ଖଟା। ତାମାନେ ପୁରା ଆମ୍ବ ଯେମିତି ନ ପାଚିଲେ ଖଟା ଲାଗେ, ସେମିତି ପୁରା ଖଟା ଲାଗୁଛି। ଆଉ ସୋ ଫାଇନାଲି ଦେଖିଲେ ଗାଁର ଏଇଟା ଦେଶୀ କୋଳି କୁହନ୍ତି, ଯେହେତୁ କଣ୍ଟେଇ କୋଳି ଗଛର ନାଁ ବି ଜାଣିଥିବେ। ଆଉ ସୋ ଫାଇନାଲି ଦେଖିଲେ କିଭଳି ରହସ୍ୟ ଆମ ଏରିଆର, ମାନେ ଗାଁର ମଜା ପୁରା ଅଲଗା ପ୍ରକାର। ଆଉ ସୋ ଫାଇନାଲି ଆପଣ ଦେଖିବେ ଆଜି। ଆଉ ଆପଣମାନେ କେଉଁଠି ଦେଖନ୍ତି କମେଣ୍ଟ ବକ୍ସରେ କମେଣ୍ଟ କରି ନିହାତି ଭାବେ। ଆଉ ସୋ ଫାଇନାଲି ଆଉ ଦେଖିବେ ବା ମଜା କରିବେ ଏ ଭିଡ଼ିଓରେ। ଆଉ ସୋ ଫାଇନାଲି କ୍ୟାମେରା ବୁଲେଇ ଦେଉଛି, ସେଇଠି ଦେଖୁଥିବେ। ତ ଆମର ଡଣ୍ଡାରେ ଏମିତି ଗଛ, ମାନେ ଗଛ ଫଛ ଭବିଷ୍ୟତରେ ଧର ଜାଗା କିଣିଲା ଏଠି କିଏ ଘର କରିପାରେ କି ନ କରିପାରେ, ଖାଲି ମଶାଣି ମଶାଣି ଭୂତ କୋଠି ହେଇଯିବ। ଆଉ ପ୍ରାୟତଃ ସେପଟୁ ଘର କରି କରି ଆଇଲେଣି। ଏ କୁକୁରଟା ମୋତେ ଡେଲି ଗୁଳୁଛି। ଆଉ ସୋ ଫାଇନାଲି ଦେଖୁଥିବେ ପୁରା ସୁନସାନ ଜାଗା। ଆଉ ଦେଖିଲେ କଣ୍ଟେଇ କୋଳିର ଖାଇବା ମଜା କିପରି। ଆଉ ମାନେ ମଞ୍ଜି ପୁରା ଟାଣ, କିନ୍ତୁ ମଜା ଆସିଯିବ ଅଲଗା ପ୍ରକାର। ଆ ସାଙ୍ଗକୁ ଟିକେ ଲୁଣ ଲଙ୍କା ଆଉ ହେମଦସ୍ତା, ମାନେ ହେମଦସ୍ତା ଦରକାର ନାହିଁ, ଗୋଟେ କପଡ଼ା ଆଉ ଗୋଟେ ଛେଚିବ ଛେଚିବ ଖାଇବ, ଲଙ୍କା ଲୁଣ ପକେଇକି ପୁରା ଅଲଗା ପ୍ରକାର ଟେଷ୍ଟ। ଆମେ ଯେତିକି ଖାଇଛୁ ଛୁଆବେଳେ ପୁରା ମଜାମସ୍ତି କରିଛୁ। ଆଉ ଗୁଆ କୋଳି ଗୋଟେ ଅଛି, ତାର ଗୋଟେ ନେକ୍ସଟ ଭିଡ଼ିଓ ଆଣିବି ଗାଁର ଗୁଆ କୋଳି। ଆଉ ଆପଣମାନେ ବି ଦେଖି ଆଶ୍ଚର୍ଯ୍ୟ ହେଇଯିବେଣି, ଗାଁ ପିଲା ବି ଜାଣିଥିବେ ଗୁଆ କୋଳି ମାନେ କ'ଣ। ଆଉ ଗୁଆ କୋଳିର ଗୋଟେ ଭିଡ଼ିଓ ଆସିବ, ଆଉ ଯେହେତୁ ଆମ ଘର ପାଖରେ ଅଛି, ଆଉ ଆପଣମାନେ ନିହାତି ଭାବେ ଦେଖିବେ। ଆଉ ସୋ ଫାଇନାଲି ଏପଟ ରାସ୍ତାଟା ପୁରା ଦେଖୁଛୁ ପୁରା ଅଲଗା ପ୍ରକାର। ଆଉ ଆମେ ଆଗକୁ ଆଗକୁ ଯିବାନି, ଏଠି ବି ଭିଡ଼ିଓ ବି ବେଶୀ ହେଇଯିବ। ଆଉ ସୋ ଫାଇନାଲି ଆମେ ଯିବା ଚାଲ। ଏଠି ତ ମଶାଣି ମାନେ ଖରି ବଣ କୁଳାଇଥିଲା, ଯେହେତୁ ସବୁ ଜାଳିକି ପୁରା ନଷ୍ଟ ହେଇଗଲାଣି ଏଗୁଡ଼ା ସବୁ। ଆଉ ସୋ ଫାଇନାଲି ଆମେ ଆଗକୁ ଆଗକୁ ଯିବା। ମୁଣ୍ଡ ଫୁଣ୍ଡ ବିନ୍ଧା ହେଲାଣି ଯେହେତୁ ଥଣ୍ଡା ହେଇଯାଇଛି। ଆଉ କଣ୍ଟେଇ କୋଳିର ମଜା ପାଇଲେ କିଭଳି। ଆଉ କ'ଣ ଆଗକୁ ଯିବା, ଯେହେତୁ ମୁଁ ତ ଡଣ୍ଡାର ଭିଡ଼ିଓଟା କରିଦେଇଛି।
ଆଉ ସୋ ଫାଇନାଲି ଭିଡ଼ିଓକୁ ଏଠି ଏଣ୍ଡ କରୁଛି, ରହୁଛି, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓ ଦେଖା ହେବ, ପୁରା ଫୁଲ୍ ଭିଡ଼ିଓ ମଜାମସ୍ତି କରିବା। ରହିଲି, ଜୟ ଜଗନ୍ନାଥ।